ଷଷ୍ଠତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହେଇଥିଲା। ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ବିଧାୟକ, ସାଂସଦ ଏବଂ ବ୍ଲକ ଚେୟାରମ୍ୟାନ ଯୋଗ ଦେଇଥିଲେ, ଅଧିକାରୀଗଣ ଯୋଗ ଦେଇଥିଲେ। ନିଜ ସମସ୍ତ ବିଭାଗର ରିପୋର୍ଟିଂ ବି କଲେ, ସଦସ୍ୟ ସଦସ୍ୟାମାନେ ଭାଗ ନେଲେ। ଏବଂ ସବୁଠୁ ବଡ଼ କଥା, ବହୁତ ଦିନ ପରେ ବୈଠକ ହେଇଥିବା ଲାଗି ଆବେଗର ସହିତ ସଦସ୍ୟମାନେ ନିଜ ନିର୍ବାଚନ, ନିଜ ମଣ୍ଡଳୀ ସମ୍ପର୍କିତ, ଜିଲ୍ଲା ସମ୍ପର୍କିତ ବହୁତ ପ୍ରଶ୍ନ ଉପସ୍ଥାପନା କରିଥିଲେ, ଉତ୍ତର ବି ଆଦାୟ କରିଥିଲେ। ଏବଂ ଜିଲ୍ଲା ପରିଷଦର ଗୋଟେ ପ୍ରକାର ନିଷ୍କର୍ଷ ଯେ ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ସମସ୍ତେ ମିଳିମିଶି କାମ କରିବା, ଏଭଳିଆ ଗୋଟେ ଆଜି ବାତାବରଣ ସୃଷ୍ଟି ହେଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଜିଲ୍ଲା ପରିଷଦ ଏତେ ସମୟ ଚାଲିବା, ଲଗଭଗ 5 ଘଣ୍ଟା ଧରି ଚାଲିବା, ନିର୍ବିଘ୍ନ ନିରବଚ୍ଛିନ୍ନ ଭାବେ ଚାଲିବା, ଇଏ ଗୋଟେ ଜିଲ୍ଲା ପରିଷଦ ଇତିହାସରେ ବୋଧେ ପ୍ରଥମ ଥର ଅଛି ଏ ଆଜିର ବୈଠକ। ତେଣୁ ସମସ୍ତେ ଆଲୋଚନାରେ ଭାଗ ନେଇଥିଲେ ଏବଂ ଉନ୍ନତି ମଧ୍ୟ ବିକାଶ ପାଇଁ ମଧ୍ୟ ସମସ୍ତେ ସହାୟକ।